ଚର୍ଚ୍ଚାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ତାଙ୍କ ସରଳତା ଓ ମାନବିକତାକୁ ନେଇକି ସୋସିଆଲ ମିଡିଆରେ ଚର୍ଚ୍ଚା। ଖାଲି ପାଦରେ ଆଣ୍ଠୁ ମାଡ଼ି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିବା ସହିତ କଥାବାର୍ତ୍ତା ହେଉଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜି-20 ସମ୍ମିଳନୀ ଅବସରରେ ଶେଖ ହସିନାଙ୍କୁ ଭେଟିଥିଲେ ଋଷି ସୁନକ। ଏହି ସମୟରେ ସେ ଅତି ନମ୍ରତାର ସହିତ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଚେୟାରରେ ବସିଥିବା ବେଳେ ତଳେ ଆଣ୍ଠୁ ମାଡ଼ି ତାଙ୍କ ପାଖରେ ବସିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ଏ ନମ୍ରତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଜଣେ ସୋସିଆଲ ମିଡିଆ ୟୁଜର ସେହି ଫଟୋକୁ ସେୟାର କରିବା ସହିତ ଋଷି ସୁନକଙ୍କୁ ଜଣେ ଭଦ୍ର ବ୍ୟକ୍ତି ବୋଲି ଲେଖିଛନ୍ତି। ଆଉ ଜଣେ ଲେଖିଛନ୍ତି, ଏହି ଫଟୋ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସରଳତାର ପରିଚୟ ବୋଲି ସେ ଲେଖିଛନ୍ତି। ଚର୍ଚ୍ଚାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ତାଙ୍କ ସରଳତା ଓ ମାନବିକତାକୁ ନେଇକି ସୋସିଆଲ ମିଡିଆରେ ଚର୍ଚ୍ଚା। ଖାଲି ପାଦରେ ଆଣ୍ଠୁ ମାଡ଼ି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିବା ସହିତ କଥାବାର୍ତ୍ତା ହେଉଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜି-20 ସମ୍ମିଳନୀ ଅବସରରେ ଶେଖ ହସିନାଙ୍କୁ ଭେଟିଥିଲେ ଋଷି ସୁନକ। ଏହି ସମୟରେ ସେ ଅତି ନମ୍ରତାର ସହିତ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଚେୟାରରେ ବସିଥିବା ବେଳେ ତଳେ ଆଣ୍ଠୁ ମାଡ଼ି ତାଙ୍କ ପାଖରେ ବସିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ଏ ନମ୍ରତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଜଣେ ସୋସିଆଲ ମିଡିଆ ୟୁଜର ସେହି ଫଟୋକୁ ସେୟାର କରିବା ସହିତ ଋଷି ସୁନକଙ୍କୁ ଜଣେ ଭଦ୍ର ବ୍ୟକ୍ତି ବୋଲି ଲେଖିଛନ୍ତି। ଆଉ ଜଣେ ଲେଖିଛନ୍ତି, ଏହି ଫଟୋ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସରଳତାର ପରିଚୟ ବୋଲି ସେ ଲେଖିଛନ୍ତି।